ମାସେ ପରେ ସ୍କୁଲରୁ ତାଲା ଫିଟିଛି ଏବଂ ଦୀର୍ଘ ମାସେ ପରେ ପ୍ରାଥମିକ ସ୍କୁଲରୁ ତାଲା ଫିଟାଯାଇଛି। ଛାତ୍ର ମୃତ୍ୟୁକୁ ନେଇ ସ୍କୁଲରେ ତାଲା ପକାଇଥିଲେ ପରିବାର ଲୋକ। ଅନ୍ୟ ସ୍କୁଲରେ ବାର୍ଷିକ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ତେବେ ଯେଉଁଭଳି ଭାବରେ ସ୍କୁଲରେ ଛାତ୍ରଙ୍କର ମୃତ୍ୟୁକୁ ନେଇ ପରିବାର ଲୋକ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ, ଯାହାଫଳରେ କି ପରୀକ୍ଷା ସମୟ ଥିଲା କିନ୍ତୁ ପିଲାମାନେ ହଇରାଣ ହୋଇଥିଲେ ଏବଂ ଅନ୍ୟ ସ୍କୁଲକୁ ଯାଇଥିଲେ ପରୀକ୍ଷା ଦେବା ପାଇଁ। ଯଦି ଦେଖିବା, ଯେଉଁଭଳି ଭାବରେ ଛାତ୍ରଙ୍କ ମୃତ୍ୟୁ ହେଲା ଏବଂ ସେ ମୃତ୍ୟୁକୁ ନେଇକି ଯେଉଁ ତଦନ୍ତ କରାଗଲା, ସେଥିରେ କୋଉଠି ନା କୋଉଠି ପରିବାର ଲୋକ ସନ୍ତୁଷ୍ଟି ପ୍ରକାଶ କରିନଥିଲେ ଏବଂ ଯାହାକୁ କି ସେମାନେ ଗୋଟେ ପ୍ରକାର ଏ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ସ୍କୁଲରେ ତାଲା ପକାଯାଇଥିଲା। ତେବେ ଯଦି ଦେଖିବା, ଇଏ ଦୀର୍ଘ ଏକ ମାସ ପରେ ସ୍କୁଲରୁ ତାଲା ଫିଟିଛି। ଦୀର୍ଘ ମାସ ପରେ ପ୍ରାଥମିକ ସ୍କୁଲ।
ଆଗକୁ ଆମେ ଯେମିତି କଲେକ୍ଟର ମ୍ୟାଡାମ କହିଲେ, ଆମେ ଯୋଉ ଅନଫର୍ଚୁନେଟ ଇନସିଡେଣ୍ଟକୁ ତାଙ୍କର ତା ସିମ୍ପାଥିରେ ତା ପ୍ରପର ସମ୍ବେଦନ ହିସାବରେ ଆମେ ଦେଖିବାକୁ ଇଏ କରୁଥିଲୁ। ତାଙ୍କୁ ବହୁତ ଥର ଆମେ ଡାକିକି ତାଙ୍କୁ ବୁଝାସୁଝା କରିଛୁ, ତାଙ୍କୁ ବିଷୟ ସବୁ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଯାହା ହିସାବରେ ତାଙ୍କର ନନ୍ କୋଅପରେଟିଭ ବିହେଭିୟର ଥିଲା, ଯେତେବେଳେ ସେଇଟା ଅନ୍ୟ ସୋସାଇଟିର ଯୋଉ ତାଙ୍କର ଅନ୍ୟମାନଙ୍କର ରାଇଟ୍ ଉପରେ ସେଇଟା ଗୋଟେ ଅଗେନ୍ଷ୍ଟକୁ ଯିବାକୁ ହେଲା, ତ ଆମକୁ ସେ ଷ୍ଟ୍ରିକ୍ଟ ଆକ୍ସନ ନେବାକୁ ଆମେ ବାଧ୍ୟ ହଉଛୁ। और ଆମେ ଆଜି ଆସିକି ଯେମିତି ମାନେ ପିଲାମାନଙ୍କର ଆଜି ଆପଣମାନେ ଦେଖିଥିବେ, ତାଙ୍କର ସ୍କୁଲ ଖୋଲା ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। और ଆମର ଏଇଟା ସବୁବେଳେ ମନେ ରହିବ କି ସେମାନେ ଭଲ ପ୍ରକାର ପାଠ କରନ୍ତୁ। ଆଉ ଆମର ଅନୁରୋଧ ବି ରହିବେ ଗାଁ ସାହି ଲୋକଙ୍କୁ ବି କି ନିଶ୍ଚୟ ଯାହା ହେଇଛି, that is a very unfortunate incident, କିନ୍ତୁ that doesn't mean କି ଆପଣମାନେ ଲ ଆଣ୍ଡ ଅର୍ଡର ହାତକୁ ନେବେ और ଅନ୍ୟମାନଙ୍କର ଯୋଉ ଅଧିକାର ଅଛି ତା ଉପରେ ଚଢିକି ତାଙ୍କ ଅଧିକାରକୁ ନଷ୍ଟ କରିବେ।
କାହାକୁ ଗିରଫ କରାଯାଇଛି କି? ଗିରଫ କରାଯାଇଛି ଯୋଉ
ଏବେ ଆମେ କିଛି ଲୋକ ଯୋଉ ସକାଳେ ଏକ୍ସାମ ହେଇଥିଲା ତାଙ୍କୁ ବନ୍ଦ କରିବା ପାଇଁ ଆସିଥିଲେ, ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ଆମେ ତାଙ୍କ ଉପରେ ଆଇନ ହିସାବରେ ଅନୁଷ୍ଠାନ ନେବୁ।
ମ୍ୟାଡ଼ାମ, ୟାର ଯଦି ପୁନରାବୃତ୍ତି ହୁଏ, ଯଦି ଏଇ ଘଟଣା ପୁନରାବୃତ୍ତି ହୁଏ, ଗତକାଲି ଯଦି ପୁଣି ଆଉଥରେ ତ କଣ?
ଆମେ ତା ହିସାବରେ ସମସ୍ତଙ୍କୁ ବୁଝା ସୁଝାଇକି ରଖିଛୁ। ଆମର ବିଶ୍ୱାସ ଅଛି କି ଗାଁ ଲୋକ ବି ସବୁ ପ୍ରକାରର କୋଅପରେସନ ଦେବେ, କିନ୍ତୁ ଆମେ ଅଛି, ପ୍ରଶାସନ ଅଛି, ପୋଲିସ ପ୍ରଶାସନ ବି ଅଛି, ନିଶ୍ଚୟ ଆମ
ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି କୁଞ୍ଜ ବିହାରୀ ଆମ ସହିତ ଯୋଡ଼ି ଅଛନ୍ତି। କୁଞ୍ଜ ବିହାରୀ, ଜାଣିବା ପାଇଁ ଚାହିଁବା ସବିଶେଷ ତଥ୍ୟ କ'ଣ ରହିଛି ବର୍ତ୍ତମାନର, କାରଣ ଯଦି ଦେଖିବା ଇଏ ମାସେ ପରେ ସ୍କୁଲ ତାଲା ଫିଟିଛି।
ଦେଖନ୍ତୁ, ମାସେ ତଳେ ଜଣେ ସେ ସ୍କୁଲର ଅଧ୍ୟୟନ କରୁଥିବା ଜଣେ ପିଲାକୁ ମାରିକି ନାଳ ଇଏ କୂଅରେ ପକେଇ ଦେଇଥିବାର କୁ ନେଇ ଉତ୍ତେଜନା ହେଇଥିଲା। ତାକୁ ନେଇକି ବାରମ୍ବାର ଜିଲ୍ଲା ପ୍ରଶାସନ ତମାମ ବାରମ୍ବାର ବୁଝାସୁଝା କରିଥିଲେ। ସେ ବୁଝାସୁଝା କରିବା ସହିତ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଦି ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ନିଲମ୍ବିତ କରିବା ପରେ ତାଙ୍କର ଅଡି ବସିଥିଲେ ମୃତ ପରିବାର, ମୃତ ପିଲାର ବାପା ମା, ତାଙ୍କର କ୍ଷତିପୂରଣୀ ନଚେତ ଗୋଟେ ପିଲା, ଯୋଉ ପିଲାଟା ମୃତ ହେଇଛି, ଆଉ ପିଲାଟା କଣ ଫେରି ଆସିବ କି?
ନା, ଆଜିର ଅପଡେଟ୍ କୁଞ୍ଜ ବିହାରୀ କ'ଣ ରହିଛି ଜାଣିବା ପାଇଁ ଚାହିଁବା। ଇଏ ତ ପୂର୍ବ କଥା ଯେ ଛାତ୍ରଙ୍କର ମୃତ୍ୟୁ ହେଲା, ପରିବାର ଲୋକଙ୍କ ପାଖରେ ଯୋଉ ରିପୋର୍ଟ ଆସିଲା ତାକୁ ନେଇକି ସେମାନେ ସନ୍ତୁଷ୍ଟି ପ୍ରକାଶ କରିନଥିଲେ ଏବଂ ଯାହାର ପ୍ରତିବାଦରେ ସେମାନେ ତାଲା ପକାଇଥିଲେ। ତେବେ ଆଜିର ଅପଡେଟ୍ କ'ଣ?
ଆଜିର ଅପଡେଟ୍ ଦେଖନ୍ତୁ, ପ୍ରତି ପିଲାମାନଙ୍କର ପାଠପଢା ବ୍ୟାଘାତକୁ ନେଇକି ତମାମ ଜିଲ୍ଲା ପ୍ରଶାସନ ବାରମ୍ବାର ୟା ପୂର୍ବରୁ ତିନି ତିନି ଥର ଯାଇକିରି ଫେଲ ହେଲା ପରେ ଆଜି ପୁରା ଜିଲ୍ଲା ତମାମ ପ୍ରତ୍ୟେକ ପ୍ରତିନିଧି ଆଜି ଜିଲ୍ଲା ପ୍ରଶାସନ ଆଜି ନିଜେ ଉପସ୍ଥିତ ରହି ଗତକାଲି ଫ୍ଲାଗ ମାର୍ଚ୍ଚ କରିକି, ପୋଲିସ ଫ୍ଲାଗ ମାର୍ଚ୍ଚ କରିକି, ପୋଲିସ ପ୍ଲାଟୁନ ଥାଇକି ଆଜି ସମସ୍ତଙ୍କ ଉପସ୍ଥିତିରେ ଆଜି ଜବରଦସ୍ତ ତାଲାକୁ ବାଡେଇକି ଖୋଲିଥିଲେ। ଆଉ ପିଲା ସ୍କୁଲ ଯେମିତି ଯିବା କଥା ଯାଇଥିଲେ, ଆଉ ଭାରି ଖୁସି ଥିଲେ ଯେ ଯାହା ହଉ ଭଲ ହେଇଛି ବୋଲି। ତାଙ୍କର ଅଧିକାରଟାକୁ ସେ ସାବ୍ୟସ୍ତ କରିଛନ୍ତି, କରିପାରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଅଞ୍ଚଳବାସୀ ଭାରି ଖୁସି ଅଛନ୍ତି।
ତେବେ ଯାହା ସୂଚନା ରହିଛି ଯେ ଯେଉଁମାନେ ଇଏ ସ୍କୁଲରେ ତାଲା ପକାଇଥିଲେ ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି, ସେ ବାବଦରେ କ'ଣ ରହିଛି ସୂଚନା?
ତାଙ୍କୁ 13 ଜଣଙ୍କୁ ଗିରଫ କରିକି ନେଇକି ଥାନାରେ ଅଟକ ରଖିଥିବା କଥା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏସପି କହିଥିଲେ।